ପରାଜୟର କାରଣ ଖୋଜା ଚାଲିଛି, ମିଟିଂ ପରେ ମିଟିଂ ହେଉଛି, ତର୍ଜମା ମଧ୍ୟ ଚାଲିଛି। ତେଣୁ କ'ଣ କରିପାରିବା? ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରିନାହାନ୍ତି, ଆକୁ ହରେଇ ଦିଆଯାଇଛି।
ବିଜେଡିରେ ଭୟଙ୍କର ଫାଟ। କର୍ପୋରେଟରଙ୍କ ପରେ ସାଂସଦ ବିଧାୟକ ଲାଗିଲେଣି କଳି। ବବି ପାଣ୍ଡିଆନଙ୍କୁ ସିଧା ଦାୟୀ କଲେ ପ୍ରଭାତ। ସମ୍ବିତ କହିଲେ ଢୋଲ ଭିତରେ ମୂଷା। ନବୀନଙ୍କୁ ଜାଣିଶୁଣି ହରାଇଦେଲେ ବବି ପାଣ୍ଡିଆନ। ପାଣ୍ଡିଆନଙ୍କ ବୋଲକରା ଦେବାଶିଷଙ୍କୁ ଧୋଇଦେଲେ ସମ୍ବିତ।
ପରାଜୟର କାରଣ ଖୋଜା ଚାଲିଛି, ମିଟିଂ ପରେ ମିଟିଂ ହେଉଛି, ତର୍ଜମା ମଧ୍ୟ ଚାଲିଛି। ତେଣୁ କ'ଣ କରିପାରିବା? ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରିନାହାନ୍ତି, ଆକୁ ହରେଇ ଦିଆଯାଇଛି, ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ତେଣୁ ତର୍ଜମା ହେଉଛି।
ଆଜ୍ଞା, କିଏ ହରେଇଲା? ଆପଣ କହୁଛନ୍ତି ହରେଇ ଦିଆଯାଇଛି, କିଏ?
ଅନେକ କିଛି କଥା ଅଛି ତା ଭିତରେ, କିଛି କଥାକୁ ରହିବାକୁ ଦିଆଯାଉ। କିନ୍ତୁ ଆଜି ଆପଣଙ୍କ ଆଗରେ ଆଉ ଗୋଟେ କଥା କହିବି। ଆପାତତଃ ଆଜିକା ଦିନରେ ବି 4.5 କୋଟି ଓଡ଼ିଆଙ୍କର ହୃଦୟରେ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବି ମଧ୍ୟ ଅଛନ୍ତି। ହେଲା କଥା, ସେଇ ଆମ ପାଇଁ ସବୁଠାରୁ ଶାନ୍ତିର କଥା। ଲୋକଙ୍କର ଅତୁଟ ଭଲ ପାଇବା ଆଜି ପର୍ଯ୍ୟନ୍ତ ମାନ୍ୟବର ନବୀନ ପଟ୍ଟନାୟକ ପାଇଁ ଅଛି, ସେଇଟା ସବୁଠାରୁ ଖୁସିର କଥା।
ଯେତେ ଲୁଚେଇଲେ ଲୁଚୁନି ବିଜେଡି କଳି। କର୍ପୋରେଟରଙ୍କଠୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ବିଜେଡି ପରାଜୟ ପରେ ମୁହଁ ଫୁଲାଉଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେଡିରେ ଗୋଷ୍ଠୀ କନ୍ଦଳ ଆଉ ବିଜେଡି ନେତାଙ୍କ ଭିତର କଳି। ବିଜେଡି କର୍ପୋରେଟରଙ୍କୁ ନାଲି ଆଖି ଦେଖାଇ ଝଗଡ଼ା ଶାନ୍ତ କରିବା ବେଳକୁ ଏବେ ଦଳର ସାଂସଦ ଓ ପୂର୍ବତନ ବିଧାୟକ କଳି ଲାଗିଲେଣି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେଡିର ପରାଜୟ ପାଇଁ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିବା ବେଳେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଗଣମାଧ୍ୟମରେ ବିସ୍ଫୋରକ ବୟାନ ଦେଇଛନ୍ତି। ନିର୍ବାଚନରେ ନବୀନ ପଟ୍ଟନାୟକ ହାରି ନାହାନ୍ତି, ତାଙ୍କୁ ସୁଚିନ୍ତିତ ଭାବେ ହରାଇ ଦିଆଯାଇଛି ବୋଲି କହିଛନ୍ତି ସମ୍ବିତ। ସମ୍ବିତ ସିଧା ନ କହିଲେ ବି ବାପାଙ୍କ ପରି ପାଣ୍ଡିଆନ ଆଉ ବବିଙ୍କୁ ତେରଛା ବାଣ ମାରିଛନ୍ତି। ସେ କହିଛନ୍ତି, ଆମେ ସବୁ କଲା ପରେ ବି ଆମର କିଛି ଭୁଲ ରହିଥିବ। ଏହି ଭୁଲ ଭିତରେ ଗଣମାଧ୍ୟମରେ ବିଜେଡି ପରାଜୟ ନେଇ ଯେଉଁ କଥା ଉଠୁଛି ତାହା ସତ ହୋଇପାରେ। ପାଣ୍ଡିଆନ ଓ ବବିଙ୍କୁ ସେହି ଢୋଲ ଭିତରେ ମୂଷା କହିବାକୁ ମଧ୍ୟ ପଛେଇ ନାହାନ୍ତି ସମ୍ବିତ ରାଉତରାୟ। ସେ କହିଛନ୍ତି, ଢୋଲ ଭିତରେ ମୂଷା ରହିଲେ, ମୂଷା କିଏ ଆପଣ ଜାଣିଥିବେ। ଆଜି ନହେଲେ କାଲି ସେ ମୂଷା କଢ଼ା ହେବେ। ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି। ମୂଷା ରହିଲେ ଆପଣଙ୍କ ଧନ ସମ୍ପତ୍ତି ଲୁଟ୍ ହେବାର ଆଶଙ୍କା ରହିଛି। ସମ୍ବିତ ଢୋଲ ଭିତରେ ମୂଷା ଉପାଖ୍ୟାନ ଉଠାଇ ପରୋକ୍ଷରେ କହିଛନ୍ତି ଯେ ଦଳ ଭିତରେ ଲୋକ ହିଁ ଷଡ଼ଯନ୍ତ୍ର କରି ନବୀନଙ୍କୁ ହରାଇଛନ୍ତି। ହେଲେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡିର ପରାଜୟ ହୋଇଛି କି, ଏମିତି ପ୍ରଶ୍ନ କରିବାରୁ ପ୍ରଶ୍ନର ଉତ୍ତର ଦେବେ ନାହିଁ ବୋଲି କହିଛନ୍ତି ସମ୍ବିତ। ଅନ୍ୟପଟେ ସମ୍ବିତ ଓ ପ୍ରଭାତଙ୍କୁ ଦେବାଶିଷ ଆକ୍ଷେପ କରି କଳିକୁ ଅଧିକ ବଢ଼ାଇ ଦେଇଛନ୍ତି। ବିଜେପି ଆଡ଼କୁ ପ୍ରଭାତ ଢଳୁଥିବା ସହ ସମ୍ବିତ ରାଉତରାୟଙ୍କ ପରିବାରକୁ ଲୋକେ ପ୍ରତ୍ୟାଖ୍ୟାନ କଲେ ବୋଲି କହିଛନ୍ତି ଦେବାଶିଷ, ଯାହାକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବର୍ଷିଛନ୍ତି ସମ୍ବିତ ରାଉତରାୟ। ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ନିର୍ବାଚନ ପ୍ରଚାର ବେଳେ ତାଙ୍କ ବିରୁଦ୍ଧରେ ପ୍ରଚାର କରିଥିବା ଅଭିଯୋଗ କରିଛନ୍ତି ସମ୍ବିତ ରାଉତରାୟ। ଦେବାଶିଷ ଜାଣି ରଖିବା କଥା, ତାଙ୍କ ପରିବାର ଦାମ ରାଉତଙ୍କ ପରିବାର, ଯିଏ ଲମ୍ବା ସମୟ ଧରି ଓଡ଼ିଶା ଲୋକଙ୍କ ସେବା କରିଥିବା କହିଛନ୍ତି ସମ୍ବିତ। ଏହାସହ 2019ରେ ସମ୍ବିତ ରାଉତରାୟ ଯେତିକି ଭୋଟ ପାଇଥିଲେ, 2024ରେ ତାଙ୍କ ପତ୍ନୀ ମଧ୍ୟ ସେତିକି ଭୋଟ ପାଇଛନ୍ତି, ତ ଲୋକେ କେମିତି ପ୍ରତ୍ୟାଖ୍ୟାନ କଲେ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ରାଉତରାୟ। ତେବେ ସମ୍ବିତ ରାଉତରାୟ ଦେବାଶିଷ ସାମନ୍ତରାୟଙ୍କ କଳି ଭିତରେ ବିଜେଡି ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ନିଆଁରେ ଘିଅ ଢାଳିଛି ପ୍ରଭାତ ବିଶ୍ୱାଳଙ୍କ ବୟାନ। ତେବେ ଦେଖାଯାଉ ଆଗକୁ ବିଜେଡି ସୁପ୍ରିମୋ ଏନେଇ କି ପଦକ୍ଷେପ ନେଉଛନ୍ତି। Bureau report, Kartavya news.